ତାଳି କ୍ରମାଙ୍କ 1 2 1 2 3 1 2 1 2 3 1 2।
ଆଜି ପଶ୍ଚିମ ସମ୍ଭାଗର ପ୍ରାଥମିକ ଆଚାର୍ଯ୍ୟ ପ୍ରଶିକ୍ଷଣର ଏହି ଶୁଭ ମୁହୂର୍ତ୍ତରେ ଏ ପ୍ରଶିକ୍ଷଣର ପ୍ରାଚୀର ପତ୍ରିକା ଅରୁଣ ଉନ୍ମୋଚିତ ହୋଇଯାଇଛି। ତାକୁ ଯେ ଉନ୍ମୋଚନ କରିଛନ୍ତି ତାଙ୍କର ପରିଚୟ ରଖୁଛି। ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଦେବେନ୍ଦ୍ର ପଟ୍ଟନାୟକ, ପ୍ରାନ୍ତ ପୂର୍ବ ଛାତ୍ର ପରିଷଦର ସଂଯୋଜକ ଦାୟିତ୍ୱରେ ମାନନୀୟ ଦେବେନ୍ଦ୍ର ଭାଇ ଅଛନ୍ତି। ଦୀର୍ଘ ଦିନ ଧରିକିରି ଆମର ଯେଉଁ ମାସିକ ପତ୍ରିକା ଶିକ୍ଷା ସୃଜନୀ ସଂଯୋଜନା ଦାୟିତ୍ୱ ତାଙ୍କ ପାଖରେ ନ୍ୟସ୍ତ ଅଛି। ତେଣୁ ମୁଁ ଏହି ଶୁଭ ଅବସରରେ ମାନ୍ୟ ଦେବେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି ଯେ ଆମ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ ଯେଉଁ ସୃଜନଶୀଳତାର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ମାନ୍ୟ ଦେବେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି, ଆମକୁ କିଛି ଆଶୀର୍ବଚନ ପ୍ରଦାନ କରିବେ ମାନ୍ୟ ଦେବେନ୍ଦ୍ର ଭାଇ।
ଏହି ପୂତ ପାବନ ଶୁଭ ସକାଳରେ ପ୍ରାଚୀର ପତ୍ରିକା ଅରୁଣର ଉନ୍ମୋଚନ ସଭାରେ ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ। ଭାଷା ଯେତେ ସମୃଦ୍ଧ, ସେ ଦେଶ ସେତେ ସମୃଦ୍ଧ, ଦେଶବାସୀ ସେତେ ସମୃଦ୍ଧ। ଯଦି ଭାଷା ମରିଯିବ, ତାହେଲେ ଦେଶ ବିକଳାଙ୍ଗ ହେଇଯିବ ବା ମୃତ ହେଇଯିବ। ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର। ଯେଉଁ ଜାତି ଭାଷାହୀନ, ସେ ଜାତି ବର୍ବର। ତେଣୁ ଭାଷାର ଉନ୍ନତି ଦେଶର ପ୍ରଗତି, ସମାଜର ପ୍ରଗତି, ଦେଶ ସମୁତ୍ଥାନ ଭାଷା ଆଧାରରେ ହିଁ। ଆଜି ବିଦ୍ୟାଳୟ ଶିକ୍ଷାରେ ଭାଷା ଶିକ୍ଷା ଦିଆଯାଉଛି, କିନ୍ତୁ ଏ ଯେଉଁ ଭାଷା ଶିକ୍ଷା ବିଦ୍ୟାଳୟ ଶିକ୍ଷାରେ ଅଛି, ଗୋଟିଏ ଦିଗ ଉପରେ ଗୁରୁତ୍ୱ ଦିଆଯାଏ, ଜ୍ଞାନାତ୍ମକ ବିକାଶ ବା ବ୍ୟବହାରାତ୍ମକ ବିକାଶ। ଅଧ୍ୟୟନ ଅଧ୍ୟାପନା କେବଳ ଏଇ ମାତ୍ର ପାଇଁ ହୁଏ, ପିଲା ଜ୍ଞାନ ଆହରଣ କରିବ ପରୀକ୍ଷା ପର୍ଯ୍ୟନ୍ତ। ପରୀକ୍ଷା ଖାତାରେ ଲେଖିବା ପରେ ସେ ଭାଷାର ଆବଶ୍ୟକତା ପଡ଼ୁନି। ତେଣୁ ଭାଷାର ଯେଉଁ କେତେଟା ଦିଗ ଅଛି, ତାର ସଂସ୍କାରାତ୍ମକ ଦିଗ, ସୃଜନଶୀଳତାର ଦିଗ। ଭାଷା ପଢ଼ିଲା ପରେ ଯଦି ସମାଜ ଉପରେ ଭାବାତ୍ମକର ବିକାଶ ହେଲା, ତାହେଲେ ସଂସ୍କାର ଆସିବ। ଭାଷା ଦ୍ୱାରା ସମାଜ ଅବଚେତନରୁ ଚେତନା ଆଡ଼କୁ ଯିବ, ସମାଜର ସଂସ୍କାର ହେବ, ସମାଜର ପରିବର୍ତ୍ତନ ଆସିବ, ସମାଜ ଭିତରେ ଜାଗରୁକ ଭାବ ସୃଷ୍ଟି ହେବ, ଜାଗରଣ ସୃଷ୍ଟି ହେବ। ଆମର ଯେଉଁମାନେ ଭାଷାର ଜନକ ଅଛନ୍ତି, ସେମାନଙ୍କ ଯେଉଁ ସାହିତ୍ୟ କୃତି ଆମ ପାଠ୍ୟକ୍ରମ ଭିତରେ ଆମେ ପିଲାଙ୍କୁ ଦେଲା ପରେ, ସେ କୃତିକି ଆଧାର କରି ଜ୍ଞାନ ଆହରଣ କଲା ପରେ, ଜୀବନକୁ ବ୍ୟବହାର କଲା ପରେ ଆମ ପିଲାଟି ସୃଜନଶୀଳ ହେଉ, ତା ଭିତରେ ସୃଜନଶୀଳତାର ଭାବ ଆସୁ, ଏଥିପାଇଁ ବିଦ୍ୟାଳୟମାନଙ୍କରେ ମୁଖପତ୍ରର ବ୍ୟବସ୍ଥା, ପ୍ରାଚୀର ପତ୍ରର ବ୍ୟବସ୍ଥା ଥାଏ। ଆଜି ବର୍ଗରେ 10 ଦିନ ଭିତରେ ଆମକୁ ପାଠ୍ୟକ୍ରମ ଆଧାରରେ ଯେଉଁ ଶିକ୍ଷଣ ବ୍ୟବସ୍ଥା ରହିଛି, ତାହା ଶିକ୍ଷା ଭିତରେ ପତ୍ରିକାର ଆବଶ୍ୟକତା କ'ଣ ପଡ଼ିଲା ନା, ଏ କଥା ଆମମାନଙ୍କୁ ଆମ ଭିତରେ ଏ କଥା ଭରିବା ପାଇଁ ଯେ ସବୁରି ଭିତରେ ଭାଷା ହିଁ ଆଗ ଅଛି, ଭାଷାକୁ ପ୍ରାଥମିକତା ଦେବା। ଭାଷା ଆଧାରରେ ଆମେ ଆମ ଭିତରେ ଥିବା ସୁପ୍ତ ପ୍ରତିଭାର ପ୍ରକଟୀକରଣ କରିବା, ସୃଜନଶୀଳତାର ବିକାଶ କରିବା। କାହିଁକି ଯାହା ବି କରିବା, ଆମେ ଭାଷା ଭିତରେ ଆମେ ତାକୁ ପ୍ରତିପାଦନ କରିବା। ଏମିତି କୌଣସି କଥା ନାହିଁ ଯେ ବିନା ଭାଷାରେ ତାକୁ ଆମେ ସମାଜରେ ପ୍ରତିପାଦନ କରିବା।
ତେଣୁ ଭାଷା ଏକ ମାଧ୍ୟମ ଅଛି। ତେଣୁ ସାହିତ୍ୟ ସମୃଦ୍ଧ ହେଲେ ସମାଜ ସମୃଦ୍ଧ। ସାହିତ୍ୟ ସହିତର ହିତ ଯିଏ କରେ, କ'ଣ ସହିତର ହିତ? ଆତ୍ମ ସହିତ ପରମାତ୍ମାଙ୍କର ହିତ କରେ ବା ଆତ୍ମ ସହିତ ପରମାତ୍ମାଙ୍କର ଭାବ, ପର ସହିତ ଆପଣାର ଭାବ, ଦୂର ସହିତ ନିକଟର ଭାବ, ଏଇ ଯେଉଁ ଭାବାତ୍ମକ ଯିଏ ସୃଷ୍ଟି କରେ, ଏ ହେଉଛି ସାହିତ୍ୟ। ତେଣୁ ସାହିତ୍ୟ ସମୃଦ୍ଧ ହେଉ, ସାହିତ୍ୟ ସମୃଦ୍ଧ ହେଲେ ସମାଜ ସମୃଦ୍ଧ ହେବ। ତେଣୁ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଯିଏ ଯେଉଁ ବିଷୟ ବି ପଢ଼େଇବା, ଆମେ ସେଇ ବିଷୟ ଆଧାରରେ ଆମେ ଆମ ବିଦ୍ୟାଳୟର ପତ୍ରିକାକୁ ସମୃଦ୍ଧ କରିବା। ତେଣୁ ଆପଣମାନଙ୍କ ଭିତରେ ଯେତେ ସୁପ୍ତ ପ୍ରତିଭା ଥିଲା, କିଏ ଜାଣିଥିଲା? ତାର ଯଦି ପ୍ରକଟୀକରଣ ନ ହେବ, ତାକୁ ସମାଜ ଜାଣିବ କେମିତି? ବା ଭାଷା ମାଧ୍ୟମରେ ପ୍ରତିଭାର ପ୍ରକଟୀକରଣ ନ ହେଲେ ସମାଜକୁ ସଚେତନ କରାଇବା, ଜାଗରୁକ କରାଇବା ଯେଉଁ ଆବଶ୍ୟକତା ଅଛି, ତା କେମିତି ହେବ? ତେଣୁ ଆମେ ଗଣିତ ପଢ଼େଇବା ବା ଭାଷା ପଢ଼େଇବା, ଇଂରାଜୀ ପଢ଼େଇବା, ବିଜ୍ଞାନ ପଢ଼େଇବା, ଯାହା ବି ପଢ଼େଇବା, ତାକୁ ଯଦି ଆମେ ବିଦ୍ୟାଳୟରେ ପ୍ରାଚୀର ପତ୍ରିକା ହିସାବରେ ପ୍ରକାଶ କରିବା, ତାହେଲେ ଆମ ପିଲା ଭିତରେ ସୃଜନଶୀଳତା ହେବ। ଆପଣମାନଙ୍କର ପରିଶ୍ରମ, ମାନସ ମନ୍ଥନ, ସୃଜନଶୀଳତାର ଯେଉଁ ପ୍ରକଟୀକରଣ ହେଇଛି ପତ୍ରିକା ମାଧ୍ୟମରେ, ଏ ନିଶ୍ଚୟ ଏ ଅରୁଣ ତାର ଆଭା କିରଣ କରୁ, ଉଦ୍ଭାସିତ କରୁ ଜ୍ଞାନର ଆଲୋକ, ସେଥିରେ ସମସ୍ତେ ଉଦ୍ଭାସିତ ହୁଅନ୍ତୁ, ଏ ଅପେକ୍ଷା ରଖି ମୋ କଥା ସାରୁଛି। ସମସ୍ତଙ୍କୁ ପୁଣି ଥରେ ସାରସ୍ୱତ ଅଭିନନ୍ଦନ ଜଣାଇ ବିରାମ ଦେଉଛି। ନମସ୍କାର।
ମୁଁ ଉପସ୍ଥାପନ କରୁଛି ଆପଣମାନଙ୍କ ସାମ୍ନାରେ। ଅରୁଣ ଆସି ଆଲୋକ ବିକିରଣ କରେ, ଅରୁଣ କିରଣେ ଜାଗ୍ରତ ହୁଏ ସାରା ଜଗତ। ଏକ ଶକ୍ତି ଭାବେ ଆସି ଜୀବନର ଅନ୍ଧକାରକୁ ଆଲୋକିତ କରିଥାଏ। ଅରୁଣ କେବଳ ଏକ ପତ୍ରିକା ନୁହଁ, ଏକ ସାହିତ୍ୟ ଚିନ୍ତାଧାରା, ଏକ ଗତିଶୀଳତା, ଏକ ନୂଆ ଆବେଗ। ଅରୁଣ କିରଣେ ଉଜ୍ଜ୍ୱଳିତ ହୁଏ ନୂତନ ପ୍ରତିଭା। କେତେ ଗୀତ କବିତା ସଜ୍ଜିତ ହୁଏ ତା ହୃଦୟ କନ୍ଦରେ। ଅରୁଣ କିରଣେ ଉଲ୍ଲସିତ କବିର କବିତା, ସେ କବିତା ପାଠକ ମନରେ ଶ୍ରଦ୍ଧା ଭାବନା ଜାଗ୍ରତ କରି ପ୍ରଶଂସା ସାଉଁଟିବ ବୋଲି ଅନେକ ଆଶା ଓ ଆକାଂକ୍ଷା। ନମସ୍କାର।
ବହୁତ ଖୁସିର କଥା, ଆମେ ସମସ୍ତେ ବର୍ଗ ଭିତରେ ସମସ୍ତ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଏଭଳିଆ ଗୋଟେ ପ୍ରୟାସ କରିଛେ। ଏଇ ଯେଉଁ ଖାଲି ଥିଲା ପତ୍ରିକା, ଗତକାଲି ପର୍ଯ୍ୟନ୍ତ ପତ୍ରିକା ଯେଉଁ ଏଠି ଖାଲି ଥିଲା, ତାର ଯେଉଁ ପ୍ରାଚୀର ଆଜି ସେ ସମ୍ପୂର୍ଣ୍ଣ ତାର କଳେବର ପୂର୍ଣ୍ଣ ହେଇଛି। ସେ ବିଭିନ୍ନ ରଙ୍ଗ ନେଇଛି, ଆଜି ସୁନ୍ଦର ଭାବରେ ଅନ୍ୟକୁ ଆକର୍ଷିତ କରୁଛି। ଏଇଥିପାଇଁ ଆପଣମାନଙ୍କ ଶ୍ରେୟ, ଆପଣଙ୍କ ପାଖରେ ଯେଉଁ ପରିଶ୍ରମ ନିଶ୍ଚୟ ବହୁତ ପ୍ରଶଂସନୀୟ। ସମସ୍ତ ଶିକ୍ଷାର୍ଥୀ ଗୋଟେ କାଳାଂଶ କରିବେ, ଶାରୀରିକ କରିବେ, ସବୁ କଲା ପରେ ବି ଯେଉଁ ଖାଲି ସମୟ ରହୁଛି, ସେଇଥିରୁ ଆପଣମାନେ କିଛି ସମୟ ବାହାର କରି କିଛି ଲେଖା ଲେଖିଛନ୍ତି। ବହୁତ ଜଣଙ୍କ ପାଖରେ ଏଇଭଳିଆ ପ୍ରତିଭା ଅଛି। ଆମେ ଯଦି ତାକୁ ଟିକେ ବିକଶିତ କରାଇବା, ତାହେଲେ ଇଏ ନିଶ୍ଚୟ ସଫଳ ହେବ। ଆଗାମୀ ସମୟରେ ବଢ଼ିଆ ଲେଖକ ହେଇପାରିବା। ମାନ୍ୟ ଦେବେନ୍ଦ୍ର ଭାଇ ଶିକ୍ଷା ଯୋଜନା ବହୁତ ଦିନ କରିଛନ୍ତି, ତ ସେ ଆଶା ରଖନ୍ତି ଆମଠୁ ବି ଏଇଭଳିଆ ଲେଖାଯାଉ, ଯେଉଁଟାକି ସାରା ପ୍ରାନ୍ତକୁ ସିଏ ବିତରିତ ହେଇପାରିବ। ଜାଣିବେ ଯେ ଆମର ପଶ୍ଚିମ ସମ୍ଭାଗର ଭାଇ ଭଉଣୀମାନେ ବି ବଢ଼ିଆ ଲେଖନ୍ତି। ତେଣୁ ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀ ଯେଉଁମାନେ ପରିଶ୍ରମକୁ ଲେଖିଛନ୍ତି ଏବଂ ୟାକୁ ଯେ ବାସ୍ତବ କରିଛନ୍ତି ଆମର ପ୍ରଶିକ୍ଷକ ଭାଇ ଭଉଣୀ ତଥା ଏ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଯେଉଁ କଳାକାରମାନେ ଯେଉଁ ରଙ୍ଗାୟିତ କରିଛନ୍ତି, ସୁନ୍ଦର ଭାବରେ ଆଙ୍କିଛନ୍ତି, ଏଠିକାର ଯେଉଁ ପୃଷ୍ଠା ମଣ୍ଡନ କରିଛନ୍ତି, ଏଠିକାର ଯେଉଁ ସମ୍ପାଦନା ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସର୍ବୋପରି ଆଜି ଯେଉଁ ମୁଖ୍ୟ ଅତିଥି ମହୋଦୟ ମାନ୍ୟ ଦେବେନ୍ଦ୍ର ଭାଇ, ଯେମିତି ସବୁ ଏଥିରେ ବହୁତ ରୁଚି ତାଙ୍କର ଅଛି, ମାତୃଭାଷୀର ମା ମାନେ ଅଛନ୍ତି ଏଠି, ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ଏ ଅବସରରେ ଧନ୍ୟବାଦ ଜଣାଉଛି। ଆଗାମୀ ସମୟରେ ଏଇଭଳିଆ ଯେଉଁ କଳେବର ଅଛି ସବୁ ବିଦ୍ୟାଳୟରେ ତାହା ବିକଶିତ ହଉ, ଖାଲି ଯେଉଁ ପଡ଼ୁଛି ପ୍ରାଚୀର ପତ୍ରିକା ଖାଲି ନ ରହୁ, ଅତି କମରେ 2 ମାସରେ ଥରେ ଏଇଥିପାଇଁ କରାଯାଇଛି ଏଇଟା, ଆଉ ଅଲଗା ଯେଉଁ ବିଷୟ ମାନେ ଉଦ୍ଦେଶ୍ୟ ବିଶେଷ କିଛି ନାହିଁ। ଆମେ ଏଠି ପ୍ରେରିତ ହେବା ଏବଂ ନିଜ ବିଦ୍ୟାଳୟରେ ଆମେ ପ୍ରୟୋଗ କରିବା। ଏଠି ଗଲା ପରେ ଆମ ଯେଉଁ ବିଦ୍ୟାଳୟରେ ଯେଉଁ ପ୍ରାଚୀର ପତ୍ରିକା ଅଛି, ସେ ଏଇଭଳିଆ ମାନେ ସୁଭାଷିତ, ବିଭିନ୍ନ ପ୍ରକାର ଅମୃତ ବଚନ, ବିଭିନ୍ନ ପ୍ରକାର କବିତା, ବିଭିନ୍ନ ପ୍ରକାର ଗପ, କୁହୁକ ଅଙ୍କ ଯାହା ବି ହେଇପାରେ, ଚିତ୍ର ବି ହେଇପାରେ, ଏସବୁରେ ସେ ମଣ୍ଡିତ ହଉ ଏବଂ ଆଗାମୀ ପିଢ଼ିକୁ ନିର୍ମାଣ କରୁ, ଯେଉଁମାନେ ଆଗାମୀ ସମୟରେ ଜଣେ କବି ଲେଖକ ହେଇପାରିବେ। ଏଇଭଳିଆ ଗୋଟେ ବାତାବରଣ ତିଆରି କରିବା ପାଇଁ ବାସ୍ତବରେ ପ୍ରୟାସ ମାତ୍ର। ତେଣୁ ସମସ୍ତଙ୍କର ଯେଉଁ ସାଧୁ ଉଦ୍ୟମ ପାଇଁ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ଭାରତ ମାତା କି ଜୟ।
ये तु धर्मामुतमिदं यथोक्तं पर्युपासते। श्रद्दधाना मत्परमा भक्तास्ते मे प्रियाः। ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे भक्तियोगो नाम द्वादशोऽध्यायः।
ଗାଈ ମାନେ ଗୋଟେ ହଉଛନ୍ତି। କେନ୍ ଲାଗିଗଲା? କାଣା କାଣା କଲେ ସରିନ କେନ୍ତା? ହଁ, ଧରିକି ଟାଙ୍ଗିଛି।
ନବ ହଁ, ଦେଇ ଏଇଟା।
ସେଟା ଦେଲେ। ହେଁ, ସାଇଜ୍ ଏଟା କରୁନ୍ ଆଉ କାଣା?
ଆମେ ହାଡୁ ଧରି ପଳେଇଥିଲୁ ନ।
ଟିକେ ସାଇଜ୍ କର୍ମା, 8 8 କର୍ମା ବଡ଼ କେନ୍ତା?
ନାଇଁ ନାଇଁ ନାଇଁ, ତମେ ହେ ସାଇଜ୍ କେନି ପଚର, ସେ ରେଶମି ହଉଛେ ଦେବରାଜ ଗୁରୁଜୀ କହିଲେ ନା, ହେନ୍ତା ହିସାବ କରବ ବୋଇଲେ 10 10 12ରଟା କରବ ବୋଲୁଛନ୍।
କାଣା? 10 12।
10-12 ଫୁଟ ଲମ୍ବା, ସେ ତ ଛୋଟଟା ଗୋଟେ ବୋଲୁଛେ।
10 ଫୁଟ ଦଉନ୍।
ହଉ, ବେଶୀ ନବ ଏଇଟା ନବ କାଣା କହିଦିଅନ୍।
10 ଫୁଟ କର। କହିଦେବ, ଅର୍ଡ଼ର ଦେଇଦେଉ।
କହିବ ନେଇଯାଅ।
କାଣା ଲେଖାଟା ହେଲା ତ? ତିଥି ତିଥି।
ଏ ନେବାଟା ହେଲା ଯେନ୍ଟା କି ଭାଇ, ତମେ ଗୋଟେ
ବସନ୍ତୁ ଟିକେ।
ବିଭାଗ ତେଜିମି ବିଭାଗ ତେଜିମି ଟିକେ ସଙ୍ଗୀବନି ଟିକେ କଥାବାର୍ତ୍ତା ହେମି ଫିରି
ଲେଖି ଦେଖୁନ୍, କାଣା ଲେଖି ଦେଖୁନ୍।
କର୍ମା। କହୁଛେ ମୁଇଁ ତମକୁ ଇନ ମେଡ଼ିକାଲ ନି ଦରକାର ପଡ଼ିବ ନି ମାଗେ ବୋଲୁଥିଲି ଯେ ସେନୁ ଥାଇକି ମାଗଲେ ବି ହେବା କି ଆପ୍ଲିକେସନ୍ ଆଗରୁ ମୋର କହିବାର ନା ହେଟା।
ଗୋଟେ କାମ କରିବେ, ନି ଲାଗିଲେ ଫିରେଇ ଦେବେ ଆଜ୍ଞା।
ସବୁବେଳେ
ନି ଆଜ୍ଞା, ନଉନ୍ ତ ମେଡ଼ିକାଲ ଯିବ।
ତ ମୁଇଁ କହୁଥିଲି ନା, ଆଜ ଏଟା ପଚରାଲି, ତାହାକୁ ଲାଖେ ଲାଗଲା ବୋଇଲେ ନା ହୋ।
ହୁଁ।
ବୋଇଲେ 30 ମାଗମି।
କେତେ ମାଗବେ? 30, 25? ଛଅଟା କିସ୍ତି ଭରବେ।
ହଁ, 30 ମାଗମି।
5,000।
6 ପଞ୍ଚା 30। ହଉ ବୋଲେ ଫିରେଇ ଦେମି ବରଂ। ତୁମର ଏମର୍ଜେନ୍ସି ପଡ଼ଲା ବୋଇଲେ ସେକ୍ରେଟାରୀ ଯଦି ଚାହିଁଲେ ବୋଇଲେ ତାଙ୍କର ଆକାଉଣ୍ଟକେ ଦେଇଦିଅ ପଇସା ବୋଇଲେ ପଛେ ଆପ୍ଲିକେସନ୍ ଦେବି ନ ବୋଇଲେ ହେଲେ ନାଇଁ ବୋଲବା।
ହୁଁ। ଆପ୍ଲିକେସନ୍ ଗୋଟେ ଲେଖିଦଉନ୍, କେତେ ବେଲେ ଲାଗ୍ବା ଆଜ୍ଞା?
ଆପ୍ଲିକେସନ୍ଟେ ଲେଖିକି ଦେଇଦେଲେ କଟିଯିବ।
ଲେଖିଦଉନ୍ ଯେ ସେମାନେ ଏଇଟା କରିବେ ନି। କହିଦେବେ ଟିକେ ଫୋନ୍ କରିକି। ଗୋଟେ ଟିକେ ଜଣେଇ ଦେଇଥିବେ। ତାରିଖ ବି ଦେଇ ଦେଇଥିବେ।
ତ ଭଉଣୀ କାହିଁ ଯାଉନ ବୁଲି 10 କ୍ଲାସ୍ରେ ଯାଏସିଁ କାଁ ପାଇଲା, ମୁଇଁ ଯାଏସିଁ ସେନ ଟିକେ ପଚେଇ ସାଙ୍ଗେ।
ଏଁ। ବସି ଏ କାଣା ମାଗିଥିବା ସେ ଆଡ଼ମିସନ୍ ପତ୍ର କରବାର୍ ଲାଗି।
ହଁ, ଦୁଇ ବାପ ଝି ହେଇଛନ୍ତି, ଦୁଇ ବାପ ଝି ହେଇଛେ।
ଆଚ୍ଛା। ବୁଲି ଯାଇଥିବେ ମିଠା ମୁଠି ଧରିକିରି। ଏ ଭଲ୍ ଛୁଆଟେ ପିଲା କାଁ କରିବେ, ତିନି ମାର୍କା ଚାରି ମାର୍କା।
ଟିକେ ଟିକେ ଗଲା।
ଆଉ ଦୁଇ ଜଣ ଟିକେ ଟିକେ ଜରିଛି ନି। ଦୁଇ ଜଣ ଟିକେ ଟିକେ ଯାଇଛେ, ତିନି ମାର୍କା ଚାରି ମାର୍କା।
ସେଦିନ ତ ଫେର୍ ଦେବରାଜ ଆମେ
ଏବେ
ଦୁଇଟାକେ ଆଶା କରିଥିଲୁ, ପାଞ୍ଚଟା ପାଇଗଲେ ବହୁତ ଖୁସିର କଥା ବୋଲିକିରି।
ପୁରା ହାର୍ଡ଼ ହେଇଯାଇଛି ଏନ୍ତା ନି ଟିକେ ବନା।
ହୁଁ। ଗୁଟେ ଖାଇଲେ ତ ମୁଇଁ କପଲେଇ ନି ପାରବାର୍।
ହେ ଡଷ୍ଟବିନ୍ ଦେଖି ସବୁ ଭରେଇକି।
ଇଟା
ଗଲା ଗଲା ବେଲକେ ନା କରସନ୍ ଯେ ଜାନ।
ବୁଢ଼ା ବଲଦ ହେଲା, କାଣା କପଲେଇ ପାରବେ?
ମିଳିଗଲା ଗୋଟେ ଡଷ୍ଟବିନ୍ ସେ ଭରେଇ କହିଲି ଆଉ ଟିକେ କାଣା।
ଟିକେ ହେବା, ଟିକେ ହେଲା।
ଏଁ। ହଁ। ମନୋଜ ରାନ୍ନା କହୁଥିଲେ।
ତାର୍ ସାଙ୍ଗେ ଅଲଗା ଫେର୍ କାଣା ଗୋଟେ ହେଇଥିଲା। କମ୍।